ଦେଖନ୍ତୁ, ରାଜ୍ୟବାସୀଙ୍କର ଅନେକ ସମସ୍ୟା ଅଛି। ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଲୋକଙ୍କର ପାନୀୟ ଜଳ ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି, ଶିକ୍ଷା ସମସ୍ୟା ଅଛି, ପୋଲାଭରମ ସମସ୍ୟା ଅଛି, ମହାନଦୀ ସମସ୍ୟା ଅଛି। ଏଭଳି ପ୍ରସଙ୍ଗ ଉପରେ କେବେ ବିଧାୟକମାନେ ଦଳମତ ନିର୍ବିଶେଷରେ ଏକାଠି ହେଇଥିବାର ଆମେ ଦେଖିବାକୁ ପାଇନଥିଲୁ, ପାଇନେ ବି। କିନ୍ତୁ ଯେତେବେଳେ ସେମାନଙ୍କର ପ୍ରାପ୍ୟ କହିବା କଥା ହେଲା, ବର୍ତ୍ତମାନ ଯେତିକି ପଇସାରେ ଚଳିବାଟା କଷ୍ଟକର ହେଇଯାଉଛି। ଆଚ୍ଛା, ସାଧାରଣ ଲୋକଟିଏ ବର୍ତ୍ତମାନ ଯେଉଁ ବର୍ଦ୍ଧିତ ଦରମା, ବଜାର ଦର ବୃଦ୍ଧି ପରିବେଶ ଭିତରେ ଗୋଟେ ମଣିଷଟେ କେମିତି ବଞ୍ଚୁଛି? ଆପଣ ଦେଖୁଛନ୍ତି, ଶିକ୍ଷକମାନେ ଆସିକି ଧାରଣାରେ ବସିଛନ୍ତି। ଅନେକ କର୍ମଚାରୀ ମାନଙ୍କର ସେମାନେ ପୁରୁଣା ପେନସନ ପାଇଁ ଦାବି କରୁଛନ୍ତି। ଏମାନେ ଦେଖନ୍ତୁ, ଏମାନେ ନିଜ ସୁବିଧାରେ ନିଜ ପାଇଁ ଏଇଟା କରି ନେଇଗଲେ। ମାନେ ଏଇଟା କେତେ ଦୂର ସରକାର ବୋଧ ହୁଏ ଚିନ୍ତା କରିଛନ୍ତି, ସରକାର ବୋଧ ହୁଏ ଭାବିଛନ୍ତି ବିଧାୟକ ମାନେ ଅତି ଦୟନୀୟ ସ୍ଥିତିରେ ଅଛନ୍ତି, ସେମାନେ ଯୋଉ ଏମପି ଏମଏଲଏ ଲ୍ୟାଡରୁ ପିସି ନଉନାହାନ୍ତି, ହଁ, ବଦଳିରେ ପୋଷ୍ଟିଂରେ ସେମାନଙ୍କର କୌଣସି ଇଏ ନାହିଁ, ଠିକାଦାର ଇଞ୍ଜିନିୟରଙ୍କଠୁ ସେମାନେ କିଛି ପାଉଣା ପାଉନାହାନ୍ତି। ସରକାର ବୋଧେ ହୃଦୟଙ୍ଗମ କରିଛନ୍ତି ଯେ ଏମାନଙ୍କର ଅତି ସ୍ଥିତି ଦୟନୀୟ, ସାଧାରଣ ଲୋକମାନେ ତ ଘିଅ ମହୁରେ ଭାସୁଛନ୍ତି। ତେଣୁ ସରକାର ବୋଧେ ସେୟା ଭାବିକିରି ସେମାନଙ୍କର ଦରମାକୁ ବଢେଇଛନ୍ତି ଆଉ ପେନସନ ମଧ୍ୟ ସେଇ ଅନୁପାତରେ ବଢିଛି, ଯୋଉଟା କି ଆପଣ ଦେଖିବେ ପୁରୁଣା କର୍ମଚାରୀ ମାନେ ପୁରୁଣା ପେନସନ ପାଇଁ ଦାବି କରୁଥିଲା ବେଳେ ଏବେ ସରକାର ବିଧାୟକ ମାନେ ସରକାର ମାନ ସରକାର ବିଧାୟକ ମାନେ ସେମାନଙ୍କର ନିଜ ସୁବିଧାରେ ପେନସନ ବ୍ୟବସ୍ଥା ମଧ୍ୟ କରିଦେଲେ। ତେଣୁ ଏଇଟା କେତେ ଦୂର ଗ୍ରହଣୀୟ, ସେମାନେ ନିଜ ବିବେକକୁ ପଚାରନ୍ତୁ। ରାଜ୍ୟ ଅନେକ ପ୍ରସଙ୍ଗରେ ବିଧାୟକ ମାନେ ଏକାଠି ହେଇପାରୁନାହାନ୍ତି, ବିଧାନସଭା ଠିକରେ ଚାଲି ପାରୁନି, ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ଗୋଟେ ଲୋକଙ୍କର ସମସ୍ୟାକୁ ଆମେ ଆଲୋଚନା କରିପାରୁନୁ। ତା ଭିତରେ ଆପଣ ନିଜ ନିଜର ମାନେ ଏଇ ଯୋଉ ଦରମାଟାକୁ ବଢେଇ ଦେଇ ଗଲେ। ବଢିଲା କେତେ? 3 ଗୁଣ ବଢିଲା, ଯୋଉଟା କି ସାରା ଭାରତରେ ଆମେ କୋଉଥିରେ ଏକ ନମ୍ବର ହଉ ନ ହଉ, ବିଧାୟକ ମାନଙ୍କ ଦରମା ବଢିବାରେ ଆମେ ସମଗ୍ର ଦେଶରେ ଆମେ ଏକ ନମ୍ବର ହେଇଗଲେ। ଆମଠୁ ଅଧିକ ଫାଇନାନ୍ସିଆଲ କ୍ୟାପିଟାଲ ଯୋଉଟା କହନ୍ତି ମହାରାଷ୍ଟ୍ର, ବମ୍ବେ, ମହାରାଷ୍ଟ୍ରର ବିଧାୟକ ମାନେ 2 ଲକ୍ଷ ସେଇ 50,000 ଭିତରେ ସୀମିତ ଥିଲାବେଳେ ଆମେ 3,48,000କୁ ମଧ୍ୟ ବଢେଇ ଦେଲୁ। ତେଣୁ ଆମର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଅଛି ବୋଲି ସରକାର ପ୍ରମାଣିତ କରିଦେଲେ। ତେବେ ଲୋକଙ୍କ ପାଇଁ, ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଅର୍ଥ କାହିଁକି ନିଅଣ୍ଟ ପଡୁଛି? ବଜେଟରେ ଏତେ ଅର୍ଥ ବରାଦ ହେଇକରି ଖର୍ଚ୍ଚ ହେଇପାରୁନି କାହିଁକି? ଗାଁ ଗହଳରେ ଗାଣ୍ଡୁଏ ମାଟି ପଡିପାରୁନି ବୋଲି ଲୋକ ଅଭିଯୋଗ କରୁଛନ୍ତି କାହିଁକି? ତେଣୁ ଏ ଦିଗଟିକୁ ମଧ୍ୟ ସରକାର ଚିନ୍ତା କରିବା ଦରକାର। ନିଜ ସୁବିଧା, ନିଜ ହାତରେ ଛୁରୀ, ନିଜ ହାତରେ କାକୁଡି ଅଛି ବୋଲିକିରି ଆପଣମାନେ ଯାହା ପାରିବେ କରିଦେଲେ, ଆମେ ଆପଣଙ୍କୁ ବିରୋଧ କରୁନୁ। କିନ୍ତୁ ଯୋଉଥିପାଇଁ ଆପଣ ନିର୍ବାଚିତ ହେଇଛନ୍ତି, ଯୋଉ ଲୋକମାନଙ୍କର ସମସ୍ୟା, ରାଜ୍ୟର ସମସ୍ୟା ବିଷୟରେ ଆଲୋଚନା କରିବା ପାଇଁ, ସେମାନଙ୍କର ଦୁଃଖ ଦୂର କରିବା ପାଇଁ ଯୋଉଥିପାଇଁ ଆପଣ ନିର୍ବାଚିତ ହେଇଛନ୍ତି, ଲୋକ 5 ବର୍ଷ ଆପଣଙ୍କୁ ବାଛିଛନ୍ତି, ସେଇ 5 ବର୍ଷ ଲୋକଙ୍କର ବିଶ୍ୱାସର ମାନ ରଖନ୍ତୁ, ବିଶ୍ୱାସର ମର୍ଯ୍ୟାଦା ରଖନ୍ତୁ, ଲୋକମାନଙ୍କୁ ଦେଖନ୍ତୁ। ଆପଣ ଭତ୍ତାଧାରୀ ମାନଙ୍କର ଭତ୍ତା ବଢେଇବା ପାଇଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଭତ୍ତାଧାରୀ ମାନଙ୍କର ଭତ୍ତା ବଢି ପାରିଲା ନାହିଁ ଏପର୍ଯ୍ୟନ୍ତ। ସେ କେବଳ ସେଇ ଯୋଉ 80%ରୁ ଅଧିକ, 80 ବର୍ଷରୁ ଉର୍ଦ୍ଧ୍ୱ କିଛି ଲୋକଙ୍କର ଭତ୍ତା ବଢିଲା, ହଁ, କିନ୍ତୁ ସାଧାରଣ ଲୋକ ଯୋଉମାନେ ଭତ୍ତାଧାରୀ, ଯୋଉମାନେ ଅସହାୟତା ଭିତରେ ବଞ୍ଚୁଛନ୍ତି, ବୟସାଧିକ୍ୟ ପରେ, 60 ବର୍ଷ ପରେ, ଭିନ୍ନକ୍ଷମ ମାନେ, ମହିଳା ମାନେ, ଯୋଉ ସେମାନେ ଯେତେବେଳେ ଅସହାୟତା ଭିତରେ ବଞ୍ଚୁଛନ୍ତି, ସେମାନଙ୍କର ଭତ୍ତା ବୃଦ୍ଧି କରିବା ପାଇଁ ଆମେ କେବେ ଚିନ୍ତା କଲୁ ନାହିଁ। ହଁ, ଆଶା କରିବି ଆପଣମାନେ, ଆପଣମାନଙ୍କ ହାତରେ କ୍ଷମତାଟା ଅଛି, ନିୟମ କରିବାର, ପ୍ରଣୟନ କରିବାର କ୍ଷମତା ରାଜ୍ୟବାସୀ ଆପଣଙ୍କୁ ଦେଇଛନ୍ତି ବୋଲି ଆପଣ ନିଜ ବ୍ୟବସ୍ଥା କରିଦେଲେ। ଏବେ ଲୋକଙ୍କ ପାଇଁ କାମ କରନ୍ତୁ। ଆପଣ ଯୋଉଟା କରିଛନ୍ତି, ଏଟାକୁ ସହଜରେ ଲୋକମାନେ ଗ୍ରହଣ କରିପାରୁନାହାନ୍ତି, ବୁଦ୍ଧିଜୀବୀ ମାନେ ଗ୍ରହଣ କରିପାରୁନାହାନ୍ତି, ସାଧାରଣ ଜନତାର ମଧ୍ୟ ପ୍ରତିରୋଧ ଆସିଲାଣି, ପ୍ରତିବାଦ ଆସିଲାଣି। ଏ ଜଣେ ବିଧାୟକ କିଏ ତାକୁ ବିରୋଧ କରିଥିଲେ, ସେ ଏପର୍ଯ୍ୟନ୍ତ ଡିସେଣ୍ଟ ନୋଟ ବି ଦେଇନାହାନ୍ତି। ତାଙ୍କ ଦଳ ତରଫରୁ ରିଲିଜ ଜାରି ହେଇଛି, ସେ ଏପର୍ଯ୍ୟନ୍ତ ନିଜ ପ୍ରତିବାଦଟା ମାନେ ବାଚସ୍ପତିଙ୍କୁ ମଧ୍ୟ ଜଣେଇ ନାହାନ୍ତି। କାରଣ ଯେତେବେଳେ ବିଲ୍ ପାସ୍ ହେଲା, ସେତେବେଳେ ସେ ଗୃହରେ ନଥିଲେ। ତେଣୁ ସେ ହଁ କି ନାହିଁ ଆମେ ଏପର୍ଯ୍ୟନ୍ତ କେହି ଜାଣିପାରୁନାହୁଁ। ଯଦି ସେ ତାଙ୍କର ପ୍ରତିବାଦ ସୂଚକ ଚିଠି ବା ଅନୁରୋଧ ପତ୍ର ବାଚସ୍ପତିଙ୍କୁ ଦେବେ, ଆମେ ଜାଣିବା ହଁ, ଜଣେ ବିଧାୟକ ବିରୋଧ କଲେ।